ଘରେ ପଶି ପ୍ରେମିକକୁ ହାଣିଲା ପ୍ରେମିକା। କେବଳ ପ୍ରେମିକକୁ ନୁହେଁ, ପ୍ରେମିକର ଘର ଲୋକଙ୍କୁ ବି ଛାଡ଼ିଲାନି। ଘର ଭିତରେ ବୁହାଇଲା ରକ୍ତ। ଦର୍ଶକ ବନ୍ଧୁ, ଏଠି ପ୍ରେମିକା ସାଜିଛି ଶୈତାନ। ସୁପାରୀ ଦେଇ ପ୍ରେମିକକୁ ହାଣି ଲହୁ ଲୁହାଣ କରି ପକାଇଛି। ଯୋଉ ପ୍ରେମିକ ତାକୁ ଦିନେ ନିଜ ଜୀବନଠାରୁ ଭଲ ପାଉଥିଲା, ସେହି ପ୍ରେମିକକୁ ବି ମାରିବାକୁ ପଛାଇ ନାହିଁ ପ୍ରେମିକା। ଯୋଉ ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଲୁହ ଲହୁ ନିଗାଡ଼ି ଝାଳ ବୁହାଇ ପ୍ରେମିକାକୁ ପାଠ ପଢ଼ାଇଥିଲା ପ୍ରେମିକ। ଯେତେବେଳେ ଯାହା ଖର୍ଚ୍ଚ ଦରକାର ସବୁ କିଛି ବହନ କରୁଥିଲା। ନିଜେ ଉପବାସ ରହି ପ୍ରେମିକାକୁ ଖୁଆଉଥିଲା। ନିଜେ ଚିରାଫଟା ପିନ୍ଧି ପ୍ରେମିକାକୁ ନୂଆ ନୂଆ ଡ୍ରେସ୍ ପିନ୍ଧାଉଥିଲା। ଆଉ ପ୍ରେମିକା ବି ଥିଲା ଭାରି ଚାଲାକ। ପ୍ରେମିକ ପାଖରୁ ଟଙ୍କା ଛଡ଼େଇବା ପାଇଁ ପ୍ରେମିକ ସହ ରହୁଥିଲା ଲିଭ୍ ଇନ୍ରେ। ମିଠା ମିଠା କଥା କହି ଦିନ ରାତି ପ୍ରେମିକକୁ ଲୁଟି ଚାଲିଲା। ହେଲେ ଯେତେବେଳେ ସେହି ପ୍ରେମିକ ପଇସାରେ ପାଠ ପଢ଼ି ପ୍ରେମିକା ବଡ଼ ଚାକିରି ପାଇଗଲା, ସେତେବେଳେ ସେହି ପ୍ରେମିକର ପ୍ରେମ ତାକୁ ପିତା ଲାଗିଲା। ପ୍ରେମିକକୁ ଦେଖିଲା ମାନେ ରାଗରେ ନାଲି ପଡ଼ିଯାଉଥିଲା ପ୍ରେମିକା। ହେଲେ ପ୍ରେମିକ ପ୍ରେମିକାର ଭଲ ପାଇବାକୁ ଜମା ବି ଭୁଲି ପାରୁନଥିଲା। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଖଣ୍ଡ ଦେଉଳି ପଞ୍ଚାୟତ କେ ଭରତପଲ୍ଲୀ ଗାଁରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ପ୍ରେମ ବେପାରକୁ କେନ୍ଦ୍ର କରି ଗୋଟିଏ ପରିବାର 4 ଜଣଙ୍କୁ କରାଯାଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ପରିବାର ଲୋକେ। ଖବର ମୁତାବିକ, କେ ଭରତପଲ୍ଲୀ ଗାଁର ଚିତ୍ରସେନ ମଲ୍ଲିକ ନାମକ ଜଣେ ଯୁବକ ଦୀର୍ଘ 5 ବର୍ଷ ଧରି ପାଟପୁର ଥାନା ଅନ୍ତର୍ଗତ ରାଣୀକୋଟର ଜଣେ ଯୁବତୀଙ୍କୁ ଭଲ ପାଇ ଆସୁଥିଲେ। ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କ ସହ ବ୍ରହ୍ମପୁରରେ ଲିଭ୍ ଇନ୍ ରିଲେସନରେ ରହୁଥିବା ସମୟରେ ତାଙ୍କର ପଢ଼ା ଖର୍ଚ୍ଚଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ହେଲେ ସେ ଯୁବତୀ ଜଣକ ଗତ କିଛି ମାସ ତଳେ ଶେରଗଡ଼ ବ୍ଲକ କୁରୁଳା ପଞ୍ଚାୟତରେ ପିଓ ଭାବରେ ନିଯୁକ୍ତି ପାଇବା ପରେ ନିଜ ପ୍ରେମିକ ଚିତ୍ରସେନ ସହ ସବୁ ସମ୍ପର୍କ କାଟି ଦେଇଥିଲେ। ହେଲେ ପ୍ରେମିକ ଜଣକ ପ୍ରେମିକାକୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିବା ବେଳେ ପ୍ରେମିକା ଜଣକ ବିବାହ କରିବାକୁ ଚାହୁଁନଥିଲା। ସେଥିପାଇଁ ପ୍ରେମିକା ଜଣକ ନିଜ ପ୍ରେମିକକୁ ରାସ୍ତାରୁ ହଟେଇବା ପାଇଁ କିଛି ଯୁବକଙ୍କୁ ସୁପାରୀ ଦେଇ ପ୍ରେମିକ ଓ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲା। 5ରୁ 6 ଜଣ ଯୁବକ ବାଇକ୍ରେ ଆସି ପ୍ରେମିକର ପରିବାର ଲୋକଙ୍କୁ ମରଣାତ୍ମକ ଭାବରେ ଆକ୍ରମଣ କରିଚାଲିଥିଲେ। ଫଳରେ ଘଟଣାସ୍ଥଳରେ ପ୍ରେମିକ ଓ ତାଙ୍କ ଦୁଇ ଭାଇ ସହ ଦାଦା ଗୁରୁତର ହୋଇଛନ୍ତି। ଏନେଇ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆସିକା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ଭାଇ ନିରଞ୍ଜନ ମଲ୍ଲିକ, ଲକ୍ଷ୍ମଣ ମଲ୍ଲିକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।